ଖାଲି ଟମାଟର ଆଉ ପିଆଜ କଢ଼ା ଚାଲିଛି। ଟମାଟର ରାତିରେ ଆମ ଘରେ ମାନେ ଆଜି ଟିକେ ଆଇଁଷ ଖାଇବେନି, ନିରାମିଷ ଆଜି ବାର, ସୋମବାର ନା କ'ଣ, ସୋମବାରରେ ଆଇଁଷ ହେବନି। ସେଥିପାଇଁ ମା ଆଉ ବନଉଛନ୍ତି ଏବେ ଟମାଟର ଆଉ ଡାଲି ଆଉ ଆଳୁ ଭର୍ତ୍ତା। ଅଲରେଡ଼ି ବନା ସରିଯାଇଛି। ଟମାଟର ଏବେ ଖାଲି ଫ୍ରାଏ ହେଉଛି ତେଲରେ, ଦେଖିପାରୁଥିବେ। ଏପଟରେ ଟମାଟର ବନା ଚାଲିଛି, ଏପଟରେ ଡାଲି ମାନେ ସରି ଆଳୁ ଭର୍ତ୍ତା ହେଇଯାଇଛି। ଆଳୁ ଭର୍ତ୍ତା ପାଇଁ ଛୁଙ୍କ ହେଇକି ପିଆଜ ଆଉ ଲଙ୍କା କଢ଼ା ହେଇଛି। ସେପଟେ ଡାଲି ଦେଖିପାରୁଥିବ। ଏପଟରେ ମା ଆମର ଇଏ କରୁଛନ୍ତି ଟମାଟର, ଖାଲି ଗୋଟା ଗୋଟା ଟମାଟର କଢ଼ା ହେଉଛି। ତ କ'ଣ ଟୋଟାଲି କାହିଁ ଇଏ କାଟୁଛୁ? ଅଳ୍ପ ଥାଉ। ଖାଲି ଟମାଟର ଆଉ ପିଆଜ କଢ଼ା ଚାଲିଛି। ଟମାଟର ପିଆଜ କଢ଼ା ଚାଲିବ, ତାପରେ ଖିଆଯିବ। ମା ପୁଅ ଦୁଇ ଜଣ ଅଛୁ, ଆଉ କେହି ଘରେ ଆଜି ନାହାନ୍ତି। ଆଜି ପୁରା ଉଡ଼ିବ। ଆଉ ସାଧା ଆଇଟମ୍ ଏ ତିନି ପ୍ରକାର ହେଉଛି। ଭାତ ସହିତ ଡାଲି ଆଉ ଆଳୁ ଭର୍ତ୍ତା, ଭଜା ଅଛି। ଓ ଏପଟରେ ବି ଭଜା। ଆଜି ରାତିରେ ଉଡ଼ିଲା। ଆଉ ତ କିଏ ଆସିନି, ଆମେ ଦୁଇ ଜଣ ମା ପୁଅ। ବାକି ଆଇଁଷ ହେଇଥିଲେ ଗୋଟେ ଆଇଟମ୍ ହେଲେ ଚଳିବ, କିନ୍ତୁ ସାଧା ଆଇଟମ୍ ଦୁଇ ଚାରି ପ୍ରକାର ନହେଲେ ବି ଭାତ ଯିବନି, ଭାତ କୁନ୍ଥେଇବ ସେଥିପାଇଁ।